ରାଜ୍ୟରେ କରୋନା ମହାମାରୀ ଦ୍ରୁତ ଗତିରେ ବଢ଼ୁଥିବା ହେତୁ ସରକାରଙ୍କ ପକ୍ଷରୁ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ କନ୍ଧମାଳ ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ରାତି 9ଟାରୁ ସକାଳ 5 ଘଣ୍ଟା ପର୍ଯ୍ୟନ୍ତ ସାନ୍ଧ୍ୟ ଆଇନ ବଳବତ୍ତର ରହିବ। ଏଥିପାଇଁ ଫୁଲବାଣୀ ସହରରେ ସମୟ ପୂର୍ବରୁ ଦୋକାନ ବଜାର ବନ୍ଦ ସହ ରାସ୍ତାଘାଟ ଜନଶୂନ୍ୟ ଦେଖିବାକୁ ମିଳିଥିଲା। ଲୋକମାନେ ନାଇଟ୍ କର୍ଫ୍ୟୁକୁ ମାନି ଘରେ ରହିଥିବାର ସୂଚନା ଦେଇଛନ୍ତି ଫୁଲବାଣୀ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ। ରାତି 9 ଘଣ୍ଟା ସମୟରେ ଫୁଲବାଣୀର ବିଭିନ୍ନ ଛକରେ ଓ ଗଳିକନ୍ଦିରେ ଦେଖିବାକୁ ମିଳିଥିଲା ଆଇଆଇସି, ଏସ୍ଡିପିଓ, ତହସିଲଦାରଙ୍କ ସମେତ ପ୍ରଶାସନର ଏହି କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପରିଚାଳିତ କରୁଛନ୍ତି। ସେହିପରି ଦ୍ୱିତୀୟ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲସରା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁକୁ ନେଇ କଟକଣା ଜାରି ରଖିଛି ପ୍ରଶାସନ। ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ରାତ୍ର ସମୟରେ କୌଣସି ବ୍ୟକ୍ତି ଘରୁ ବାହାରନ୍ତୁ ନାହିଁ, ଏଭଳି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ସହ ରାତ୍ରି ସମୟରେ ଯିବା ଆସିବା କରୁଥିବା ବିଶୃଙ୍ଖଳିତ ଲୋକମାନଙ୍କୁ ପଚରାଉଚରା କରି ତାଗିଦ କରୁଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ କୃତି ବିପନ ଭୋଇ, ଗଞ୍ଜାମ ଜିଲ୍ଲା ପୋଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।